ପାରିବା ନା ମୁଁ ଗଡ଼ି ଗଡ଼ି ଗୟଳ ଅଧିକା କଥା।
ମୁଁ ବି କହୁଛି, ଆଉ ତଳ ମାଳି ଏମିତି ହେଲେ ମୁଁ ଯିବିନି।
ଭାଇ, ଅବସ୍ଥା ଖରାପ।
बहुत अच्छा था गाइस, बहुत एक्सपेंसिव था, आउटस्टैंडिंग था, बोल ही नहीं सकती।
ଦାଦି କୋଉଠି? ମଥାରେ ଓଢ଼ଣା ଦେବୁ, ଶାଶୁ ଘର ସାନୁ ବୁଲି ଯିବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ।
ଭାଇ, ରାତି 2:30ରେ ଉଠିକିରି ସମସ୍ତଙ୍କୁ ଉଠେଇଲି, ଦେଖନ୍ତୁ।
ବଞ୍ଚିଛି।
ବଳି ପଡ଼ିବା, ବଳି ପଡ଼ିବା, ଟାଇମ୍ ହେଇଗଲେ, ଟାଇମ୍ ହେଇଗଲେ, ବଳି ପଡ଼ିବା। ବୋଧେ ଆସ, ଏଇ ଉଠୁନୁ ତୁ, ଉଠୁନୁ।
ତୁ କଣ ଏଠି ବା ଭିଡ଼ିଓ କରି ପାଇଛୁ?
ହଁ, ଉଠୁ, ରହ।
ଲୋକମାନେ ନିଦଟା ଭାଙ୍ଗିନି କି କଣ?
ନିଜେ ଆଗ ଉଠିଲି, ସମସ୍ତଙ୍କୁ ଗୋଟେ ଗୋଟେ ଉଠେଇଲି। ଆଉ ଫ୍ରେଶ୍ ହେଇ ସବୁ ବାହାରି ସାରିଲୁଣି। ଦେଖ, ସବୁ ବାହାରି ସାରିଲୁଣି, ଫ୍ରେଶ୍ ହେଇ ସବୁ ବାହାରି ସାରିଲୁଣି। ଦେଖ, ମାନସ, ସାନୁ ଫାନୁ ସବୁ ବାହାରି ସାରିଲୁଣି, ରେଡ଼ି ହେଇସାରିଲୁଣି। ଆମେ ଯିବୁ ଦେଓମାଳି ଯିବୁ ସନରାଇଜ୍ ଦେଖିବା ପାଇଁ। ଏବେ ଟାଇମ୍ ହେଇଛି, ଏବେ ଟାଇମ୍ କେତେ? 3:30 ହେଇଛି ଟାଇମ୍। ଆମେ ଏବେ ଯିବୁ, ଗାଡ଼ି ତଳକୁ ଆସିବୁ। ଆମେ ଯିବୁ, ଏବେ ଯିବୁ ଦେଓମାଳି ଯିବୁ, ସେଠୁ ସନରାଇଜ୍ ଦେଖିବା ପାଇଁ। ତ ଚାଲ ଯିବା। ହିଲ୍ ଟପ୍ ଡର୍ମେଟ୍ରି, ଯେଉଁ ଆମେ ଡର୍ମେଟ୍ରି ରହିଥିଲୁ, ବାହାରି ସାରିଲୁଣି। ଆମେ ବାହାରୁ ତଳକୁ ଆଇଲୁଣି ଭାରି, ଗାଡ଼ି ବି ଆମର ଆସିଲାଣି ଭାରି। ଯିବୁ ଏବେ ଦେଓମାଳି ବାହାରିକି ଯିବୁ। ଆସିଲୁ, ସମସ୍ତେ ବାହାରି ଗୋଟେ ଗୋଟେ ଆଉନ୍ତି। ମାନସ ପୁରା କୋଇ ମିଲିଗାର ଯାଦୁ ହିଁ ହେଇଛି ଆଜି। ମାନେ ଆମ ଲଗେଜ ଫଗେଜ ସବୁ ଲୋଡ଼ ହେଉଛି, ଭାଇ ବାନ୍ଧିବ ଏକା ଲଗେଜ ବନ୍ଧା କରି। ଆମେ ଏଇ ଗାଡ଼ିରେ ଯିବୁ ଏକା।
ଏଠି ଆମର ଏବେ ଗୋଟେ ଟିକେଟ୍ ହେବ ଉପରକୁ ଯିବା ପାଇଁ। ଗାଡ଼ିର ଯେଉଁ ଟୋକନ୍ ହୁଏ, ସେଇଟା ଟୋକନଟା ହେବ ଏବେ 100 ଟଙ୍କାର ଟୋକନଟା। ଭାଇ, ଆଗରେ ଯେଉଁ ସବୁ ଲାଇଟ୍ ଟିକି ଟିକି ଦେଖାଯାଉଛି, ମୋବାଇଲ ଜୁମ୍ କରୁଛି, ଦେଖ, ଇଏ ହେଉଛି ଲୋକ ସବୁ ଦେଓମାଳି ଉପରକୁ ଅଲରେଡ଼ି ଚଢ଼ିବା ଷ୍ଟାର୍ଟ କରିସାରିଲେଣି। ମୋବାଇଲ ଲାଇଟ୍ ମାରି ଚଢ଼ୁଛନ୍ତି ଲୋକ, ନିଦ ହେଉନି ରାତିରେ।
ଦେଓମାଳିରେ ଆସିବ, ପହଞ୍ଚିଗଲୁ। ଏବେ ଉପର ଟ୍ରାକିଂ ହେବ, ଚାଲ। ବାଡ଼ି ଫାଡ଼ି ଖଣ୍ଡ ଚାଲ ବାହାର। ଦେଖ, ଆମେ ସବୁ ଉପରକୁ ଚଢୁଛୁ ଏବେ।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଏବେ
ମୁହଁ ଟିକେ ସବୁ ଲାଇଟ୍ ପକେଇ ଦିଅ ଟିକେ।
ଚାଲିଲୁ।
ଆମେ ଉପରକୁ ଚଢୁଛୁ ଏବେ ସବୁ। ଏବେ ଟାଇମ୍ ହେଇଛି 5:20 ହେଇଛି ଟାଇମ୍। ଆମେ ଉପରକୁ ଚଢୁଛୁ ସନରାଇଜ ଦେଖିବା ପାଇଁ। ଆମେ ଉପରକୁ ଯାଉଛୁ।
ତ ମୁହଁ କଣ ଅଛି ତଳକୁ ମାରିଲୁ।
ଓହ୍ଲେଇ ପାରିବା ନା
ମୁଁ ଗଡ଼ି ଗଡ଼ି।
ଚନ୍ଦନ ଭାଇ, ଅବସ୍ଥା ଖରାପ।
ଓହୋ, ମୋ ଗୋଡ଼
ଭାବୁଥିଲି ଏତେ ସହଜ, ଦେଖିଲା କେମିତି ଲାଗୁଛି କହିଲୁ?
ଚେନ୍ ମେନ୍ ଖୋଲିଦିଏ, ଆସ୍ତେ ଆସ୍ତେ ଶାନ୍ତିରେ ପବନ ପାସ୍ ହବ।
ଗଲାବେଳକୁ କେମିତି ଯିବା, କେମିତି
ଗାଣ୍ଡି ଫାଟିକି 4ଟା ହେଇଗଲାଣି ଭାଇ। ଆଉ 400 ମିଟର ଅଛି ଉପରକୁ ଯିବାକୁ। କିଏ ଏଠି ଭାଇ, କିଏ ଏଠି ଲେଖିଛି ମାଡ଼ି ଚାଲ? ଭାଇ, ଅବସ୍ଥା ଖରାପ ହେଲାଣି। ଦେଖ, ସବୁ ବଇଛନ୍ତି ଆମର, ଚାଲି ଚାଲି ଆସି ବଇଛନ୍ତି ସବୁ।
ଭାଇ।
ଆମ ଚାରି ଆଖିଆ କହୁଛି, ମୋ ଜୀବନ ଧରା ଯାଏ ମୋ ଦେଓମାଳି ଆସିବିନି।
ମୁଁ ବି କହୁଛି ତ, ମୁଁ ବି କହୁଛି, ଆଉ ତଳ ମାଳି ଏମିତି ହେଲେ ମୁଁ ଯିବିନି।
ଚନ୍ଦନ, ଆସିବ ନା ଆସିବୁନୁ?
ଆସିବି, ଦିନ ହେଇଥିଲେ ଆସିବି।
ଆସିବୁ?
ଦିନ ହେଇଥିଲେ ଆସିବି। ଦିନ ବେଳେ, କାରଣ ରାତିରେ ଯଦି ଡର ମାରୁଛି କଣ ଗୋଡ଼ ଯଦି ଇଏ।
ରାତିରେ କଣ ବା, ଆଉ ଭୋରୁ କଣ ଦେଖିବା ଏଠି?
ସେଇ ଭୋରୁ ମୁଁ ବୁଝିଲି, ଅନ୍ଧାର ଲାଗୁଛି ନା, କଥାଟା ବୁଝିଲି।
ସେମାନେ ପଳେଇଲେଣି।
ଟେକିକି ନେବି। ମାନସ କହୁଛି ଭାଇ ଟେକିକି ନେବାକୁ।
ତୁ ଟିକେ ମୁଣ୍ଡେଇକି ନେଇଯାଉନୁ ମତେ।
ସୁଭାଶିଷ ଦେଖ, ମୋଟା ହବା ଏଇ ହଉଛି ଦୋଷ।
ସେଇଆ ଗୟଳ ଅଧିକା କଥା।
ଭାଇ, ପତଳା ହବାର ଇଏ ଗୋଟାଏ ଫାଇଦା। ଦେଖ, ଇଏ ହଉଛି ପତଳା ହେଇଥିଲେ ଅବସ୍ଥା ଦେଖ, ପୁରା କିଲି କିଲି ଡେଉଁଛେ ପଞ୍ଜାଏ। ମୋଟା ହବାର ଅସୁବିଧା ଦେଖ କଣ।
ହାରାମି ତ ଫୋନ ଭାଙ୍ଗିଦେବି କହିଦଉଛି।
ଆରେ, ଆମେ ତୋର ଭଲ ପାଉଛୁ, ପ୍ୟାର ସେଥିରେ ମୋଟା କହୁଛୁ। ତୁ ଏ ମତେ ମୋଟା କହିଲେ ମୁଁ କଣ ରାଗିବି?
ପେଲ ଦେବି ତତେ ଏଇଠି ଯାଇ।
300 ମିଟର ରହିଲା। ପ୍ରତି 100 100 ମିଟରରେ ଆମେ 5 ମିନିଟ୍ ରେଷ୍ଟ ନେଉଛୁ। ମୁଁ ଆସିକି ଉପରେ ପହଞ୍ଚିଗଲି। ପାଖାପାଖି ଆମକୁ 40 ମିନିଟ୍ ଭଳିଆ ଲାଗିଲା ଉପରକୁ ଆସିବାକୁ। 1 କିଲୋମିଟର ବାଟ ହେବ ଭାଇ। ପୁଣି ଆମେ ପ୍ରତି 100 100 ମିଟରରେ 3-4 ମିନିଟ୍ ରେଷ୍ଟ ନେଇକି ଆଇଛୁ। ଓହୋ, ଆଉ ଟାଇମ୍ ଅଛି, ଆଉ ଦେଖିଲେ ଜଣାପଡ଼ୁଛି 10 ମିନିଟ୍ ଭିତରେ ସନରାଇଜ୍ ଷ୍ଟାର୍ଟ ହେଇଯିବ। ଓହୋ, ଆଉ ବିଶ୍ୱାସ କରିବନି, କ'ଣ କହିବି, ମୋ ଅବସ୍ଥା ଖରାପ ଆଜ୍ଞା। ଦିନ ନାହିଁ ବୋଲି ସେ ରୋଡ଼ ଦେଖି ହିଁ ପାରୁନି ଟିକେ ଭାଇ। ରିଟର୍ଣ୍ଣ ଗଲାବେଳୁ, ତଳକୁ ଗଲାବେଳୁ ସେ ରୋଡ଼ ଦେଖିବି ଭାଇ, ଦେଖିବ ରୋଡ଼ ଦେଖିବ ଭାଇ। ଦେଓମାଳି ଚଢ଼ିବାକୁ ଯେତେ କଷ୍ଟ। ଦେଓମାଳି ନାଁ ଶୁଣିଲା ବେଳକୁ ଭାଇ, ଦେଓମାଳି ଯିବୁ, ଦେଓମାଳି ଯିବୁ, ଦେଓମାଳି ଯିବୁ। ଭାଇ, ଦେଓମାଳି ଗୋଟେ ଥର ଚଢ଼ିକି ଦେଖ, ଅବସ୍ଥା ଖରାପ ଭାଇ। ଯେଉଁମାନେ ତ କେଦାରନାଥ ସେ 22 କିଲୋମିଟର ଉପରକୁ ଚଢ଼ୁଥିବେ, କେମିତି ଚଢ଼ୁଥିବେ ମୁଁ ଖାଲି ଭାବୁଛି। ଭାଇ, ତ ପହଞ୍ଚିଲି ମୁଁ, 5 ମିନିଟ୍ ଆଗ ରେଷ୍ଟ ପାଇଁ ତ ସନରାଇଜ୍ ଭ୍ୟୁ କ୍ୟାପଚର୍ କରିବି।
ସନରାଇଜ୍ ଭାଇ ଷ୍ଟାର୍ଟ ହେଇଗଲାଣି, ମୁଁ ଦେଖାଉଛି, ଦେଖନ୍ତୁ ଆପଣମାନେ।
ଭାଇ, ଦେଓମାଳି ଉପର ଭାଇ ମସ୍ତ ଭାଇ, ଦେଖ ଭ୍ୟୁ କେମିତି ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି ଭ୍ୟୁ। ଭାଇ, ଇଏ ଦେଖନ୍ତୁ, ଲୋକ ଏବେ ବି ଚଢ଼ିକି ଆସୁଛନ୍ତି ସବୁ ଉପରକୁ। ଦେଖ କେତେ ଲୋକ ଆହୁରି ଅଛନ୍ତି, ଧୀରେ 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 ଆଉଛନ୍ତି। ସନରାଇଜ୍ ବି ହେଇଗଲାଣି, ଦେଖନ୍ତୁ, ମୁଁ ଦେଖାଉଛି, ସନରାଇଜ୍ ବି ହେଇଗଲାଣି। ଜୁମ୍ କରି ଦେଖାଉଛି ଭାଇ, କେତେ ବଢ଼ିଆ ଦେଖାଯାଉଛି। ଆମ ଗ୍ରୁପରେ ଗୋଟେ ନୂଆ ବ୍ଲଗର ଆଇଛି, ମାନସ ବ୍ଲଗର।
ମାନସ ତ ଲଭର ବୟ, ସେ ବ୍ଲଗର ବୟ ନୁହେଁ, ସେ ହଉଛି ଲଭର ବୟ।
ଆମର ଦେଖନ୍ତୁ, ଇଏ ଆମର ଆଉ ଗୋଟେ କଲେଜ ପିଲାଟା, ଆ ନାମ ଶାଶ୍ୱତ। ଇଏ ବି ଆଜି ଆଇଥିଲା, ଆଜି ଦେଖା ହେଇଗଲା। ଇଏ ଦେଓମାଳିରେ ଆମ ଦେଖା ହେଇଗଲା ସାଙ୍ଗମାନେ। ଇଏ ଦେଖନ୍ତୁ, ମୁଁ ଦେଓମାଳିରେ ଏବେ ଅଛି। ତ ଫାଇନାଲ ଏବେ ଆମର ଦେଓମାଳି ସରିଲେ, 7ଟା 7:30 ହେଲାଣି। ଆମ ଦେଓମାଳି ବୁଲାବୁଲି ସରିଲାଣି, ଫଟୋ ଉଠେଇବା ସରିଲାଣି। ତ ମୁଁ ଆଉଥରେ ଲାଷ୍ଟ ଟାଇମ୍ ଆଉଥରେ ଭ୍ୟୁ ଦେଖେଇ ନେଉଛି ଦେଓମାଳି, ଦେଖ।
କରୁଛୁ କଣ?
ଏବେ ବାଟରେ କାଲି ରାତିରେ ଆମେ କେମିତି ସବୁ ଆସିଥିଲୁ ମୁଁ ଦେଖିବି ଆପଣମାନଙ୍କୁ। ଭାଇ, ଏତେ ହଇରାଣ ହେଇକି ରାତିରେ କାଲି ଆଇଥିଲୁ, ମାନେ ଏ ସନରାଇଜ୍ ଦେଖିବା ପାଇଁ। ଏବେ ବାଟ ଗଲାବେଳକୁ ବାଟରେ ଦେଖେଇବି କେମିତି ଅଛି। ଆଉ ରିଲ୍ସରେ ଯେଉଁ ପତାକା ଫତାକା ଦେଖତେ ଦେଖନ୍ତୁ, ପଛ ଆଡ଼େ ସେ ପତାକା ଏଠି ଉଡ଼ୁଛି, ସବୁ ଲୋକ ସବୁ ଫଟୋ ଉଠାନ୍ତି ସେଠି।
ଲେ ବେଟା।
ଭାଇ, ଏଇଟା ମୁଁ ଷ୍ଟୋନ୍ କ୍ରେନ୍ ବନାଉଛି, କେମିତି ଲାଗୁଛି ମୋତେ କୁହନ୍ତୁ, ଯେଉଁଟାକି ଆମର ଶ୍ରଦ୍ଧାର ପ୍ରତୀକ ଭାବେ କୁହାଯାଏ ଆଉ ରାସ୍ତାରେ ଚିହ୍ନ ଦେବାକୁ ବି ଏଇଟା ତିଆରି କରାଯାଏ।
ସାଙ୍ଗମାନେ ଦେଖନ୍ତୁ, କାଲି ଆମେ ଯେଉଁ ଆଜି ଭୋରୁ ଆଇଥିଲୁ, 3ଟା 3:30 ରାତିରେ ଆଇଥିଲୁ, କି ଭଳିଆ ଜାଗା, ଆ ଦେହରେ ଏମିତି ଚଢ଼ି ଚଢ଼ି ଆଇଥିଲୁ। ବାମ୍ଫ ବାହାରି ପଡ଼ିଥିଲା ଆମର ଚଢ଼ି ଚଢ଼ିକିରି। ମାନେ ଦେଖିପାରୁଥିବେ ଆପଣମାନେ ରୋଡ଼ ସବୁ କେମିତି ହେଇଛି, ମୁଁ ଜୁମ୍ କରିଛି ଆଉ କେମିତି ହେଇଛି। ଏମିତି ଆମେ ଯିବୁ, ଏଠି ଯିବୁ, ସେ ଯେଉଁ ଗାଡ଼ି ସବୁ ଗଦା ହେଇଛି, ଆମେ ସେ ଯାଏ ଯିବାକୁ ପଡ଼ିବ। ମାନେ ଏ ଯାଏ ଆସିକିରି ଏ ପାହାଡ଼ଟା ଉପରେ ଚଢ଼ିବ, ଏ ପାହାଡ଼ ଚଢ଼ିଲା ପରେ ପୁଣି ତଳକୁ ଗଡ଼ିବ, ଆସିବ ଏଠି, ଏପଟେ ବୁଲିକିରି ଏପଟେ ଆସିବ ଏମିତି। ଏଇ ଦେଖ କେଉଁ ଭଳିଆ ରୋଡ଼ ହେଇଛି, ଖତରନାକ ରୋଡ଼। ଆମେ ରାତି ଅନ୍ଧାରରେ ମୋବାଇଲ ଟର୍ଚ୍ଚ ମାରି ମାରି ଏ ରୋଡ଼ରେ ଆଇଥିଲୁ। ଭାଇ, ଏଇ ଯେଉଁ ବାଟଟା ଏମିତି, ଯେଉଁ ଏଇ ଯେଉଁ ରୋଡ଼ ଏମିତି ହେଇଛି, ଏଇଟା ପୁରା ଏମିତି 1 କିଲୋମିଟର ଯାଏ ହେଇଛି, ତଳୁ ଉପରେ ଯାଏ ଟୋଟାଲ୍ 1 କିଲୋମିଟର। ମୁଁ ଜମା 100 ମିଟର ତଳକୁ ଆଇଛି, ଆଉ ଉପରେ ତ ଏପଟେ ଦେଖାଯାଉଛି, ଦେଖ ଉପରେ ଦେଖାଯାଉଛି, ମୁଁ 100 ମିଟର ଆଇଛି। ଆହୁରି ଭାଇ 900 ମିଟର ଏମିତି ଚାଲିକି ଯିବାକୁ ପଡ଼ିବ। ଚାଲ ଯିବା, ଚାଲିକି ଧୀରେ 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 ଯିବା। ମୋ ଗାଁର ଗୋଟେ ମୋର ସାନ ଭାଇ ବି ସେ ଆଇଛି ବୁଲିବାକୁ, ତା ନାଁ ରାକେଶ। ସେ ଆଇଛି ବୁଲିବାକୁ। ସିଏ ଦେଓମାଳିରେ ଆସି କାଲି ରାତିଠୁ କ୍ୟାମ୍ପ ପକେଇଛି, କିନ୍ତୁ ତାର ନିଦ ଭାଙ୍ଗିଲାନି, ସେ ଆସିପାରିଲାନି। ସକାଳୁ ପାଇଲାନି, ମୋତେ ଫୋନ୍ କରିଥିଲା। ଏବେ ସେ ଉପରକୁ ଉପରକୁ ଆଉଛନ୍ତି, ଆମେ ତଳୁ ତଳୁ ଯାଉଛୁ। ମୁଁ କହିଲି ତୁ ଆସେ, ବାଟରେ ଯେଉଁଠି ଦେଖାହବ। ଚାଲ ଦେଖିବା ସେ କେଉଁ ଯାଏ ହେଲାଣି କି ଆଇଲାଣି କି ନ ଆସିଥାନ୍ତି, ବାଟରେ ଯଦି ଦେଖାହବ। ସବୁ ଯାଉନ୍ତି। ମୋ ଦାଦି ହେଇଠି ଦୌଡ଼ୁଛି, ମୋ ଦାଦି ପତଳାଟା ଅଛି ବୋଲି ଦୁଲ ଦୁଲ କରି ଦୌଡ଼ୁଛି। ଆଉ ଦେଖ ସାନୁ ଆମର ବୋହୂର ବେଶ ଧାରଣ କରୁଛି। ସାନୁ ଟିକେ ମୁହଁ ବୁଲେଇ ସାନୁ, ନୂଆ ବୋହୂ ଦେଖ। ମଥାରେ ଓଢ଼ଣା ଦେବୁ, ଶାଶୁ ଘର ସାନୁ ବୁଲି ଯିବୁ। ଏଇ କେମିତି ଦେଓମାଳି ଟ୍ରିପ୍ କେମିତି କଣ ଲାଗିଲା?
बहुत अच्छा था गाइस, बहुत एक्सपेंसिव था, आउटस्टैंडिंग था, बोल ही नहीं सकते।
ମାନସ ତାକୁ ଦଉଛି ବୋଲି ସେ ଖାଲି ମାନସ ପଚାରେ।
ମତେ କେତେବେଳେ ପଚାରିବ?
ଆମେ ପାହାଡ଼ ପାଖରେ ପହଞ୍ଚିଗଲୁ। ଦେଖ, ଏ ପାହାଡ଼ ପାଖରେ ଆମେ ପହଞ୍ଚିଗଲୁ। ଏ ପାହାଡ଼ରୁ ପୁଣି ତଳକୁ ଯିବୁ, ମାନେ ସେଠୁ ସେ ପାହାଡ଼ ଉପରୁ ଏମିତି ବୁଲିକିରି ଆସିଲୁ, ଏ ଆସିଲୁ, ପୁଣି ଏବେ ଯିବୁ ଆଡ଼ିକେ। ଏବାଟେ ତଳକୁ ଖସିବୁ ଏମିତି ଆସିଲୁ, ଏବେ ତଳକୁ ଖସି ଯିବୁ ଏବେ। ଦାଦି କୋଉଠି? ପିଲାଟା ଆମ ଗାଁ ପିଲା କହୁଥିଲି, ଇଏ ସେଇ ତା ନାଁ ରାକେଶ। ଇଏ ଗୋଟେ ପିଲା ଦେଓମାଳି ଆସିକିରି ଦେଓମାଳିରେ କ୍ୟାମ୍ପ ପକେଇକିରି ହଁ ଆଉଛି, ଆସି ଦିନ 9ଟା ହେଲେ ହିଁ ଆଉଛି। ଆମେ ଶିମିଳିଗୁଡ଼ା ଏଠୁ ଆମର 40 କିଲୋମିଟର, ପ୍ରାୟ 3ଟାରୁ ଆସିକି ବୁଲିକି ଗଲୁ, ଇଏ ଏବେ ଆଉଛି କ୍ୟାମ୍ପ ପକେଇକିରି। ଆମ ଛୁଆ ସବୁ କ'ଣ ନାଗିନ ଟ୍ୟୁନିଂ ପକେଇ ପକେଇ ଆଉନ୍ତି, ମନେ ପଡ଼ିଯାଇଛି ନାଗିନ।
ନାଗିନ 7, ନାଗିନ 7।
ନାଗିନ 7, 8 ନୁହଁ। ଏରା କିଛି ନଥିଲା, ରାତିରେ କିଛି ପଡ଼ିନଥିଲା, ଏରା ସବୁ ସକାଳୁ ପଡ଼ିଛି। ଭାଇ, ସେ ଉପରେ ଯେଉଁ ଲୋକ ଟିକେ ଟିକେ ଦେଖା ଦେଖ, ଦେଖା ହୁଅନ୍ତି ପରେ ଟିକେ ଟିକେ। ଆଉ ସେ ଯାଇ ଚଢ଼ି ଚଢ଼ି ଯାଇଥିଲୁ ଏଇପଟେ ପାହାଡ଼ ଦେଖ, ଏଇପଟେ ସବୁ ଚଢ଼ି ଚଢ଼ି ଯାଇଥିଲୁ। ନା ଆମେ ଦେଓମାଳିରୁ ଫେରି ଆସିଲୁ ନା, ଆମକୁ ଲାଗିଲା, ଆମେ ଏଠି ପହଞ୍ଚିଥିଲୁ 4ଟାରେ ଆସି ପହଞ୍ଚିଥିଲୁ, ପାଖାପାଖି 40ରୁ 45 ମିନିଟ୍ ଆମକୁ ଲାଗିଲା ଉପରକୁ ପହଞ୍ଚିବାକୁ, ମାନେ 5 ମିନିଟ୍ ରେଷ୍ଟ ନେଇ ନେଇ ପହଞ୍ଚିଲୁ। ଏବେ ହେଇଗଲାଣି 8ଟା 40 45 ହେଲାଣି। ଆମେ ଢେର ବୁଲି ଫଟୋ ଫଟୋ ଉଠେଇ ଆଇଛୁ। ରାତିରେ ଗଲେ ଆଉ ଟିକେ ଆମକୁ ଅସୁବିଧା ହେଲା, ଆଇଲା ବେଳକୁ କିଛି ନାହିଁ, ବାସ୍ ଓହ୍ଲେଇ ଆଣି ପଳେଇ ଆସିଲୁ। ଭାଇ, ଆମେ ଆଇଲା ବେଳେ କୋଉ ରୋଡ଼ ଦେଇ ଆଇଥିଲୁ, କିଭଳିଆ ରୋଡ଼ରେ ମୁଁ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆମେ ଆଇଲା ବେଳେ ଏଇ ରୋଡ଼ରେ ମାନେ କେତେ ଉଞ୍ଚା ଏକା ଉଠିବାକୁ ପଡ଼ିବ ଉପରକୁ। ଆମେ ଆଇଲା ବେଳେ ଏଇପଟେ ସବୁ ଆସିଥିଲୁ, କ୍ୟାମ୍ପ ପଡ଼ିଛି ସମସ୍ତଙ୍କର ଏଠି। ଭାଇ, ଦେଓମାଳି ତ ବୁଲାବୁଲି ସରିଲା, ତ ଆଜି ପାଇଁ ଏତିକି। ଦେଖା ହବା ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।